ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସ୍ ପିଅନ୍ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯାହାକି ଆପଣ ଯଦି ଦଶମ ପାସ୍ କରିଛନ୍ତି ତେବେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ଜବ୍ ଅପଡ଼େଟ୍ ସବୁ ଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସ୍ ପିଅନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଜବ୍ ଲୋକେସନ୍ଟି ଦେଖନ୍ତୁ, ଯାହାକି ଢେଙ୍କାନାଳ, ଓଡ଼ିଶାରେ ନିଯୁକ୍ତିଟା ମିଳିବ। ତେବେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଜବ୍ କରିପାରିବେ। ତେବେ ବର୍ତ୍ତମାନ ଦେଖନ୍ତୁ ସ୍ୟାଲେରୀ, ଯାହାକି 4000ରୁ 5000 ମଧ୍ୟରେ ସ୍ୟାଲେରୀ ଷ୍ଟାର୍ଟିଂ ରହିଛି, କିନ୍ତୁ ପରେ ପରେ ଏହା ବଢ଼ି ବଢ଼ି ଚାଲିବ। ଦେନ୍ ଦେଖନ୍ତୁ ଜବ୍ ଟାଇପ୍, ଯାହାକି ଆପଣଙ୍କୁ ପୁରା ଫୁଲ୍ ଟାଇମ୍ ଡ୍ୟୁଟି କରିବା ପାଇଁ ପଡ଼ିବ, ଯାହାକି ଅଫିସିଆଲ ୱାର୍କ ମଧ୍ୟରେ ଆପଣ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ ସ୍ୟାଲେରୀ, ଯାହାକି ଫ୍ରେଣ୍ଡସ୍ ଆଗରୁ ମଧ୍ୟ କହିସାରିଛୁ କି 4000ରୁ 5000 ପର୍ ମନ୍ଥ ସ୍ୟାଲେରୀ ମିଳିବ। ତେବେ ବର୍ତ୍ତମାନ ଏକ୍ସପିରିଏନ୍ସ କହିବାକୁ ଗଲେ ୱାନ୍ ଇୟର୍ ଏକ୍ସପିରିଏନ୍ସ କଥା ଲେଖା ଅଛି, କିନ୍ତୁ ଆପଣ ଯଦି ପିଅନ୍ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ କିମ୍ବା ଆଗରୁ କିଛି ଏକ୍ସପିରିଏନ୍ସ ଅଛି ଏହି ପିଅନ୍ ପ୍ରତି, ତେବେ ନିଶ୍ଚୟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ହେଉଛି ସେକେଣ୍ଡାରୀ, ମାନେ 10th pass. ଯଦି ଆପଣ ଦଶମ ପାସ୍ କରିଛନ୍ତି ତେବେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଏହି ଜବ୍ କଲେ ଆପଣଙ୍କୁ ବେନିଫିଟ୍ସ ମଧ୍ୟ ରହିଛି, ଯାହାକି ଫ୍ଲେକ୍ସିବୁଲ୍ ୱାର୍କ ଆୱାର, ମାନେ ଡ୍ୟୁଟି ସମୟରେ କିଛି ଘଣ୍ଟା ରେଷ୍ଟ ମଧ୍ୟ ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଏହି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ ଏବଂ ନିଜର ଭ୍ୟାଲିଡ୍ ଇମେଲ୍ ID ଏବଂ ଫୋନ୍ ନମ୍ବର, ତା ସହିତ ଡକୁମେଣ୍ଟସଟି ଅପଲୋଡ଼ କରିକି ସବମିଟ୍ କରିବା ପାଇଁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଅଛି କିମ୍ବା ଅନଲାଇନ୍ ସମୟରେ କିଛି ଅସୁବିଧା ହୁଏ, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ଆଗକୁ ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ, ସେତେବେଳେ ଯାଏଁ ବିଦାୟ ନେଉଛୁ।